ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ଏବେର ହେଡଲାଇନ୍ସ। ନୀତିନ ନବୀନ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ନୀତିନ ନବୀନଙ୍କ ସମର୍ଥନରେ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଉପସ୍ଥିତ। ଆସନ୍ତାକାଲି ବିଧିବଦ୍ଧ ଭାବେ କରାଯିବ ନୀତିନ ନବୀନଙ୍କ ନାଁ ଘୋଷଣା। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, ଛଅ ମାଓବାଦୀ ନିପାତ। ମୃତ ନକ୍ସଲଙ୍କ ମଧ୍ୟରେ ଚାରି ଜଣ ମହିଳା ଥିବା ସୂଚନା। ଦୁଇଟି ଲେଖାଏଁ AK-47, 330 rifle ଓ ଗୋଟିଏ ଇନସାସ୍ ଜବତ। ରାଜ୍ୟରେ ସହଜ ହେବ ଜମି ସମସ୍ୟାର ସମାଧାନ। ଆସୁଛି ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏନେଇ ଆଜି ସନ୍ଧ୍ୟାରେ ସଚିବାଳୟରେ ବସିବ ବଡ଼ ବୈଠକ। ପୁରୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। 21ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ। କୃଷି ଓଡ଼ିଶା 2026 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ରାଜ୍ୟର 8164 ମତ୍ସ୍ୟ ଚାଷୀ ଓ ପ୍ରାଣୀ ପାଳକ ଯୋଗଦେବେ। ଉଦଯାପନୀରେ ଯୋଗଦେବେ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଭଦ୍ରକରେ ବେଆଇନ ବାଲି ଚାଲାଣ ଉପରେ ପୋଲିସର ଆକ୍ସନ। ଭୟରେ ରାସ୍ତା ଉପରେ ବାଲି ଢାଳିଦେଲେ ହାଇୱା ଡ୍ରାଇଭର। 25ଟି ବାଲି ବୋଝେଇ ହାଇୱା ଜବତ, ପାଞ୍ଚ ଡ୍ରାଇଭର ଅଟକ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।